ନମସ୍କାର, ଡିବେଟ୍ ଟାଇମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଡ଼ୁଆ ବଢ଼ିଛି, ଅଡ଼ୁଆ ସେମାନଙ୍କ ପାଇଁ ବଢ଼ିଛି ଯେଉଁମାନେ ବର୍ତ୍ତମାନ ସେମାନେ ଦାୟିତ୍ୱହୀନତା ବୋଲି ପ୍ରମାଣିତ କରିଛନ୍ତି। ଅଡ଼ୁଆ ସେମାନଙ୍କ ପାଇଁ ବଢ଼ିବ ଯେଉଁମାନେ ସଂଯମତା ହରାଇଛନ୍ତି, ଲକ୍ଷ୍ମଣ ରେଖା ଡେଇଁଛନ୍ତି ଆଉ ପୁରାପୁରି ଘଟଣାରେ ଷଡ଼ଯନ୍ତ୍ର କରିଛନ୍ତି। ଏ ଗନ୍ଧ ବର୍ତ୍ତମାନ ବାରି ହୋଇପଡ଼ୁଛି ଯେତେବେଳେ ଅଡ଼ିଓ କ୍ଲିପ୍ ଘଟଣାରେ ବା ବିଭ୍ରାନ୍ତିକର ବାର୍ତ୍ତାଳାପ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଏୟାରଟେଲର କର୍ମଚାରୀ, ଆଉ ଜଣେ ହେଉଛନ୍ତି ତାଙ୍କ ବନ୍ଧୁ। ପୁରା ଘଟଣାରେ ଏ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ବର୍ତ୍ତମାନ ପୋଲିସ କହୁଛି ସେମାନଙ୍କୁ ରିମାଣ୍ଡରେ ନେବ। ଆଉ ଯେଉଁ ଅଡ଼ିଓ କ୍ଲିପ୍ ରହିଛି ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଏଥିପାଇଁ, କାରଣ କୁହାଯାଉଛି ଏ ଯେଉଁ ଅଡ଼ିଓ କ୍ଲିପ୍କୁ ବର୍ତ୍ତମାନ ଛେଡ଼ଛାଡ଼ କରାଯାଇଛି ବା ଆକୁ ନେଇ ଡ୍ରାମାଟାଇଜ୍ କରାଯାଇଛି, ୟାର ସତ୍ୟାସତ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ। ଆ ପଛରେ ପ୍ରକୃତରେ ସତ୍ୟ କଥା କ'ଣ ରହିଛି, କାହିଁକି ଡ୍ରାମାଟାଇଜ୍ କରାଯାଇଛି, ଆ ପଛର ଉଦ୍ଦେଶ୍ୟ କ'ଣ ରହିଛି। ଆଉ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ଯିଏ ପୁରା ଘଟଣା ବା ଅଡ଼ିଓ କ୍ଲିପ୍କୁ ନେଇ ପ୍ରଥମେ ତାର ଡିଜିଟାଲରେ ପୋଷ୍ଟ କରିଥିଲା, ସେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ମଧ୍ୟ ବର୍ତ୍ତମାନ ଚେତାବନୀ ଦେଇଛନ୍ତି କୋଭିଡ ଯୋଦ୍ଧାମାନେ, ହସ୍ପିଟାଲର ସେଇ ପରିଚାଳକମାନେ, ଯେଉଁମାନେ କହିଛନ୍ତି କି ତାଙ୍କୁ ହତୋତ୍ସାହିତ କରାଯାଇଛି। ପୁରା ଘଟଣାରେ ଯେତେବେଳେ ମହାମାରୀର ସମୟ ଚାଲିଛି, ବର୍ତ୍ତମାନ ସମୟର ଆହ୍ୱାନ ରହୁଛି ପ୍ରତ୍ୟେକ ଜୀବନ ବଞ୍ଚାଇବା, ସେହି ସମୟରେ ସେମାନଙ୍କୁ ଯେଉଁମାନେ ଜୀବନ ବଞ୍ଚାଉଛନ୍ତି ତାଙ୍କୁ ହତୋତ୍ସାହିତ କରିଛି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ। ତେଣୁ ତାପରେ ଅଡ଼ୁଆ ବଢ଼ୁଛି, ଏଥିପାଇଁ ଷଡ଼ଯନ୍ତ୍ର ରହିଛି କି ନାହିଁ? ଯଦି ଷଡ଼ଯନ୍ତ୍ର କିଏ କରିଛି, ସିଧାସଳଖ ନହେଲେ ମଧ୍ୟ ଇଙ୍ଗିତରେ ଯଦି ଷଡ଼ଯନ୍ତ୍ର କରିଛି, ଯେ ଉଦ୍ଦେଶ୍ୟ ବାରି ହୋଇପଡ଼ୁଛି, ତାହେଲେ ତା ବିରୁଦ୍ଧରେ ମଧ୍ୟ ଅଡ଼ୁଆ ବଢ଼ୁଛି। ତେଣୁ ପୁରାପୁରି ବର୍ତ୍ତମାନ ସେ ଅଡ଼ୁଆକୁ ନେଇ ତାଙ୍କୁ ଉତ୍ତର ରଖିବାକୁ ପଡ଼ିବ। ସମନ ପରେ ସମନ ଦିଆଯାଉଛି, କିନ୍ତୁ ସେମାନେ ହାଜର ହେଉନାହାନ୍ତି, ପିଆରକୁ ପଠାଉଛନ୍ତି ଆଉ ଉତ୍ତରଦାୟିତ୍ୱ ସେମାନଙ୍କର ନାହିଁ ବୋଲି ସିଧାସଳଖ ପ୍ରମାଣିତ ହେଉଛି। ପୁରା ଘଟଣାରେ ବର୍ତ୍ତମାନ ଆଇନର ଦିଗ କୁଆଡ଼େ ଯିବ, ତାଙ୍କ ପାଇଁ ଯଦି ଅଡ଼ୁଆ ବଢ଼ୁଛି ତାହେଲେ ସେମାନେ ତାଙ୍କର କାର୍ଯ୍ୟକାଳ କିଭଳି ହେବା ଦରକାର ବା ସେମାନଙ୍କ କାର୍ଯ୍ୟ କିଭଳି ହେବା ଦରକାର, ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା, କାରଣ ତାଙ୍କ ଉପରେ ଅଡ଼ୁଆ ବଢ଼ୁଛି। ତେବେ ପୁରା ଘଟଣାଟି ଜାଣିଥିବେ କି ଦର୍ଶକ ବନ୍ଧୁ, ଯେଉଁ ଅଡ଼ିଓ କ୍ଲିପ୍କୁ ନେଇ ଲଗାତାର ଆଲୋଚନା ହେଉଛି, କାରଣ ଏଥିପାଇଁ ଆଲୋଚନା ହେଉଛି ଯେଉଁ ସମୟରେ ମହାମାରୀ ସହିତ ଆମେ ଲଢ଼ୁଛେ, ଭୂତାଣୁ ସହିତ ଆମେ ଲଢ଼ୁଛେ ଆଉ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ଯେଉଁ କୋଭିଡ ଯୋଦ୍ଧା ଅଛନ୍ତି ଯାହାକୁ ବାରମ୍ବାର ଆମେ ପ୍ରଶଂସା କରୁଛେ, ସ୍ୱାଗତ କରୁଛେ ତାଙ୍କ କାର୍ଯ୍ୟକୁ ନେଇ, ତାଙ୍କୁ ଯେତେବେଳେ ହତୋତ୍ସାହିତ କରୁଛେ, ଯେଉଁ ବିଭ୍ରାନ୍ତିକର ଅଡ଼ିଓ କଥା କୁହାଯାଉଛି, ସେଇ ଘଟଣାରେ ଦୁଇ ଜଣ ଯେତେବେଳେ ଗିରଫ ହେଉଛନ୍ତି, ତାଙ୍କୁ ରିମାଣ୍ଡରେ ନିଆଯାଉଛି, କୁହାଯାଉଛି ଆ ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା, କାରଣ କେବଳ ଏଇ ଦୁଇ ଜଣ ନା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ଆଉ ଯଦି ଷଡ଼ଯନ୍ତ୍ର ରହିଛି ତେବେ ସମ୍ପୃକ୍ତ ଷଡ଼ଯନ୍ତ୍ରକାରୀଙ୍କ ଉଦ୍ଦେଶ୍ୟ କ'ଣ ରହିଛି? ସରକାରଙ୍କୁ ବଦନାମ କରିବା, ଲୋକଙ୍କୁ ଭୟଭୀତ କରିବା ଆଉ ଯେଉଁ କରୋନାର ଯୋଦ୍ଧା ଅଛନ୍ତି ତାଙ୍କୁ ହତୋତ୍ସାହିତ କରିବା। ପୁରା ଘଟଣାରେ ସେମାନଙ୍କର ପକ୍ଷ ସେମାନେ ରଖିବା ଦରକାର ବୋଲି ବାରମ୍ବାର ପ୍ରଶ୍ନ ଉଠୁଛି, କିନ୍ତୁ ଆପଣ ଦେଖିଥିବେ କି ନିର୍ଦ୍ଦିଷ୍ଟ ଉତ୍ତରଦାୟିତ୍ୱ ନେଉନାହାନ୍ତି ସେମାନେ, ଏପରିକି ନିଜ ଚ୍ୟାନେଲର ସାହାରା ନେଇ ସେମାନେ ମଧ୍ୟ ଆକୁ ସିମ୍ପାଥି ଗେନ୍ କରିବାରେ ସାହାରା ନେଉଛନ୍ତି ବା ସିମ୍ପାଥି ଗେନ୍ ମଧ୍ୟ କରିବା ଆରମ୍ଭ କରିଲେଣି। କିନ୍ତୁ ଯେଉଁ ଦଣ୍ଡ ବିଧାନ ରହିଛି, କାରଣ ଏପିଡେମିକ୍ର ସମୟ, ବିପର୍ଯ୍ୟୟର ସମୟ, ଏହି ସମୟରେ ସାଧାରଣ ଲୋକ ଯେତେବେଳେ କଟକଣା ମାନୁନାହାନ୍ତି, କଟକଣା ଉଲ୍ଲଂଘନ କରୁଛନ୍ତି, ଯଦି ତାଙ୍କ ଉପରେ ଦଣ୍ଡ ହୋଇପାରୁଛି ତାହେଲେ ସମ୍ପୃକ୍ତ ଚ୍ୟାନେଲ ବିରୋଧରେ କାହିଁକି ଦଣ୍ଡବିଧାନ ହେବ ନାହିଁ? ଆଇନ ତ ସମସ୍ତଙ୍କ ପାଇଁ ସମାନ ରହିଛି। ଏସବୁ ଅନେକ ପ୍ରଶ୍ନ ମନରେ ଆସୁଛି, କେବଳ ଏଇ ଦୁଇ ଜଣ ନା ଆ ପଛରେ ଆଉ କିଏ ଅଛି? ଯଦି ଅଡ଼ିଓ କ୍ଲିପ୍ ଆସୁଛି ତେବେ ଅଡ଼ିଓ କ୍ଲିପ୍କୁ ନେଇ ବର୍ତ୍ତମାନ ମଧ୍ୟ ଯାଞ୍ଚ ହେବ, କାରଣ କୁହାଯାଉଛି ଡ୍ରାମାଟାଇଜ୍ କରାଯାଇଛି, ଯେଉଁ ଦୁଇ ଜଣ ତାଙ୍କ ବୟାନ ଦେଇଛନ୍ତି ଏୟାରଟେଲ୍ କମ୍ୟୁନିକେସନର ଜଣେ କର୍ମଚାରୀ। ତେଣୁ ଅନେକ ପ୍ରଶ୍ନ ଏଥିପାଇଁ ଯୋଡ଼ି ଯାଉଛି, କାରଣ ସମ୍ପୃକ୍ତ ଯେଉଁ ଏୟାରଟେଲର କର୍ମଚାରୀ ତାଙ୍କ ବନ୍ଧୁଙ୍କ ସହିତ କଥା ହେଉଥିଲେ, ୟା ପଛରେ ସତ୍ୟତା କ'ଣ ରହିଛି, ଆଉ ଯଦି କଥା ହେଉଥିଲେ ଜାଣି ଶୁଣି ସମ୍ପୃକ୍ତ ଚ୍ୟାନେଲ ଏଇ ଅଡ଼ିଓ କ୍ଲିପ୍କୁ ତାର ଡିଜିଟାଲ ପ୍ଲାଟଫର୍ମରେ ସେୟାର କରିଥିଲା କି ନାହିଁ? ଯଦି ସତ୍ୟାସତ୍ୟ ନଥିଲା, ଯଦି ସେୟାର କରିଥିଲା, କାହିଁକି ସତ୍ୟକୁ ସାମ୍ନା କରିପାରିଲାନି? ଆଉ ଯେତେବେଳେ ପ୍ରଶ୍ନ ଉଠିଲା କାହିଁକି ତାକୁ ସେ ଡିଲିଟ୍ କଲା? ଯେତେବେଳେ ସମନ ଜାରି ହେଲା, ଦର୍ଶକ ବନ୍ଧୁ ପୁଣି ଥରେ ପ୍ରଶ୍ନ ଉଠୁଛି, ସମନ ଜାରି ହେଲା ପରେ କାହିଁକି ତାକୁ ସେ ସାମ୍ନାକୁ ଆସି ଉତ୍ତର ରଖିପାରିଲା ନାହିଁ? କାହିଁକି ଜଣେ ପିଅରକୁ ପଠାଗଲା? ଏ ସମୟରେ ଟାଇମ୍ ବାଇଂ ପରି ଗୋଟେ ନୀତି କାହିଁକି ଆପଣାଉଛନ୍ତି ସେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ, ଆଉ କାହିଁକି ସିଧାସଳଖ ଉତ୍ତର ରଖୁନାହାନ୍ତି? କାରଣ ଯେତେବେଳେ ଆପଣ ବି ଭୁଲ କରୁଛନ୍ତି, ବେଳେବେଳେ ଉତ୍ତରଦାୟିତ୍ୱ ହିସାବରେ ଆପଣ ଆସି କ୍ଷମା ମାଗିବା କଥା, କାରଣ କେହି ବି କେତେବେଳେ ବି ଭୁଲ କରିପାରେ, କିନ୍ତୁ ସେ ଉତ୍ତରଦାୟିତ୍ୱ ସେମାନେ ନେବାକୁ ନାରାଜ। ଓଲଟି ଆପଣ ଦେଖିବେ କି କଣ୍ଠରୋଧ କରାଯାଉଛି କହି ସେ ବର୍ତ୍ତମାନ ଅନେକ ବାଇଟ୍ ଚଲାଉଛନ୍ତି ବା ଅନେକ କଥା ସାମ୍ନାକୁ ଆଣୁଛନ୍ତି, ଯାହା ଗୋଟେ ଏକ ପ୍ରକାର ଆହୁରି ଆପଣ ଦେଖିବେ କି ୟା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି କି ଜାଣିଶୁଣି ଏମାନେ କରୁନାହାନ୍ତି ତ? ୟା ଅନେକ ପ୍ରଶ୍ନ ରହିଛି, ଆକୁ ନେଇ ଆମେ ଆଲୋଚନା କରିବା, କାରଣ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି କାହିଁକି ବାରମ୍ବାର ଏ ଖବର ପ୍ରସାରିତ ହେଉଛି। ଏଥିପାଇଁ ଆମେ ଏ ପ୍ରଶ୍ନ ଉଠାଉଛୁ, କାରଣ ଏଇ ସମୟ ନୁହେଁ କି ଲୋକଙ୍କୁ ବିଭ୍ରାନ୍ତି କରିବା, ଲୋକଙ୍କୁ ଭୟଭୀତ କରିବା ବା ସରକାରଙ୍କୁ ବଦନାମ କରିବା। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା, ଯାହା ସେ ପ୍ରତିକ୍ରିୟା ମିଳିଥିଲା ସେ ଦୁଇ ଜଣଙ୍କର, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ସେମାନେ କ'ଣ କହୁଛନ୍ତି ପ୍ରଥମେ ଶୁଣିବା, ତାପରେ ପୁରା ଘଟଣାକୁ ନେଇ ଆଲୋଚନା କରିବା।
ନାଇଁ, ଭାଇରାଲ ଆମର ଉଦ୍ଦେଶ୍ୟ ଭାଇରାଲ ନଥିଲା। ମୋର ଉଦ୍ଦେଶ୍ୟ ଥିଲା ମୋ ସାଙ୍ଗ ସହିତ ଗୋଟେ ବ୍ୟକ୍ତିଗତ ଯେଉଁ ଆଳାପ କଲି, ତାକୁ ମୋ ସାଙ୍ଗମାନ, ଅତି କ୍ଲୋଜ୍ ସାଙ୍ଗମାନଙ୍କୁ ସେୟାର କରିଥିଲି କି ଲୋକ ପ୍ୟାନିକ୍ ନ ହୁଅନ୍ତୁ, ଏତେ ଟେନସନ୍ ନ ନିଅନ୍ତୁ। କିନ୍ତୁ ନାଇଁ, ରେକର୍ଡ଼ିଂଟାକୁ ନା, ମୁଁ ଜାଣିନି। କିନ୍ତୁ କୌଣସି ବ୍ୟକ୍ତିଗତ ପର୍ସନାଲ ଆଳାପକୁ କୌଣସି ଫେସବୁକ୍, ସୋସିଆଲ ମିଡ଼ିଆ ଏଥିରେ ସେୟାର କରିବାଟା ବହୁତ ମାନେ ମୁଁ ଘୋର ନିନ୍ଦା କରୁଛି। ଏସବୁ ଜିନିଷ କରିବା କଥା ନୁହଁ ପ୍ୟାଣ୍ଡାମିକ୍ ଟାଇମ୍ରେ।
ମୋତେ କରୋନା ପଜିଟିଭ୍ ଥିଲା, ହେଲା କି? କରୋନା ପଜିଟିଭ୍ ଥିଲା ମୋର। ସେ ସାଙ୍ଗଟା ମୋତେ ସେୟାର କରୁଥିଲା ଯେ କ'ଣ କ'ଣ ହେଇଛି, ହେଲା କି? କ'ଣ କ'ଣ ହେଇଛି ତୋର ସେଇଠି କ'ଣ ହେଇଛି। ମୁଁ ମୋର ଯାହା ଏକ୍ସପିରିଏନ୍ସ ସେଇଠି କହିଲି। ସେଇଠି କହିଲା ଭିତରେ ସେଇ ଯେଉଁ ଭିଡ଼ିଓଟାକୁ, ଅଡ଼ିଓଟାକୁ କିଏ ଭାଇରାଲ କଲେ, କିଏ ଆଉ ଯେଉଁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ମିଡ଼ିଆ ଯେଉଁ ରେ ଚଲେଇଲେ, ଟିଭି ଚ୍ୟାନେଲରେ ଚଲେଇଲେ, ସେଇଟା କେତେ ଦୂର ଠିକ୍ ମୁଁ ଜାଣିନି।
ନାଇଁ, ଆଗ କୁହ, ରେକର୍ଡିଂ ତମେ କରୁଥିଲ ନା ସିଏ କରୁଥିଲା?
ମୁଁ ନାହିଁ, ସିଏ।
ତମେ ଜାଣିଥିଲ ସେ ରେକର୍ଡିଂ କରୁଥିଲା ବୋଲି?
ନା।
ମାନେ ତମ ଅଜାଣତରେ ସେ ରେକର୍ଡିଂ କଲା?
ହଁ।
ଆପଣ ଶୁଣିଲେ, ବ୍ୟକ୍ତିଗତ ଆଳାପ ଥିଲା, କିନ୍ତୁ ବ୍ୟକ୍ତିଗତ ଆଳାପକୁ ବର୍ତ୍ତମାନ ସେୟାର କରାଗଲା। ସେଇ ପ୍ରଶ୍ନ ସେ ଉଠାଉଛନ୍ତି, ଯଦି ବ୍ୟକ୍ତିଗତ ମ୍ୟାଟର ଥିଲା, କଥାବାର୍ତ୍ତା ଚାଲିଥିଲା, ତାହେଲେ କିଏ ତାକୁ ସେୟାର କଲା? ଆ ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଆଉ ଏଇ ସମୟରେ ସେମାନେ ମଧ୍ୟ କହୁଛନ୍ତି କି ଯେ ଯେଉଁ ସମୟରେ ମହାମାରୀ ସହିତ ଆମେ ଲଢୁଛେ, ଏହିପରି ଘଟଣାକୁ ସେୟାର କରିବା ଆଦୌ ଠିକ୍ ନୁହେଁ ବୋଲି ସେମାନେ ମଧ୍ୟ କହୁଛନ୍ତି। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ସାର୍ ଆପଣ ଦେଖିବେ କି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ନିଆଯିବ ଆଉ ପୁରା ଅଡିଓକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଆଉ ସଂପୃକ୍ତ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ଷଡ଼ଯନ୍ତ୍ର ଗନ୍ଧ ମଧ୍ୟ ବାରିଛି ପୋଲିସ। କାହିଁକି ଗନ୍ଧ ବା କାହିଁକି ଷଡ଼ଯନ୍ତ୍ର, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆଇନଜୀବୀ ବନ ମହାନ୍ତି ଅଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି ସୁଶାନ୍ତ କୁମାର ଆଚାର୍ଯ୍ୟ ଅଛନ୍ତି, ସିଓ ହାଇଟେକ୍ ମେଡିକାଲ କଲେଜର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଶ୍ରୀ ମହାନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଦୁଇ ଜଣ ତ ଗିରଫ ହେଲେ, କିନ୍ତୁ କଥା ଏଠି ସରିଯାଉନି, ଅଡ଼ୁଆ ବଢ଼ିଯାଉଛି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ପାଇଁ, ଯିଏ କହୁଛି କି ସେ ଆଦୌ ଦୋଷୀ ନୁହେଁ ବା ଯଦି ଅଡ଼ିଓ କ୍ଲିପ୍କୁ ସେ ସେୟାର କରିଥିଲା, ତାପରେ ଡିଲିଟ୍ କରିଦେଲା, କେବଳ ଏଇଠି କଥା ସୀମିତ ରହିଯିବ ନା ଆଗକୁ କ'ଣ ହେବ? କିନ୍ତୁ ତାପରେ ଜାଣିବାକୁ ଚାହିଁବି, ଦୁଇ ଜଣଙ୍କ ବିରୋଧରେ 269, 270, 120B, 505 ଏଇ ଆକ୍ଟ ଲାଗିଛି ବା ଏଇଥିରେ ସେମାନେ ଗିରଫ ହୋଇଛନ୍ତି। ତା ଛଡ଼ା ଏପିଡେମିକ୍ ଆକ୍ଟ ଲାଗିଛି, ବିପର୍ଯ୍ୟୟ ପରିଚାଳନା ଆଇନର 52 ଧାରାରେ ମାମଲା ରୁଜୁ ହୋଇଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଏତଲା ହେଲା, ଏତଲା ହେଇସାରିଲା ପରେ ତାକୁ ପୋଲିସ ଇନଭେଷ୍ଟିଗେସନ୍ କଲା। ଇନଭେଷ୍ଟିଗେସନ୍ ସମୟରେ ଏଇ ଯେଉଁମାନେ ଆଜି ଆରେଷ୍ଟ ହେଇଛନ୍ତି, ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା। So prima facie case made out ହେଲା ପରେ ପୋଲିସ ଗିରଫ କରିଛି। ବର୍ତ୍ତମାନ ପୋଲିସ ଗିରଫ କରିସାରିଲା ପରେ ତାଙ୍କୁ କୋର୍ଟ ପଠାଇଲେ। ଆଉ କୋର୍ଟରେ ଯଦି ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ସେମାନଙ୍କର ପ୍ରେଜେନ୍ସ ରିକ୍ୱାର ହେଉଛି, ତାହେଲେ ସେ କୋର୍ଟରୁ ପରମିସନ୍ ଆଣିକି, ରିମାଣ୍ଡରେ ଆଣିକି ଫର୍ଦର ଦିନେ, 2 ଦିନ କି 3 ଦିନ ଆଣିକି ତାକୁ ଇଣ୍ଟ୍ରୋଗେସନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁ କ୍ଲିପିଙ୍ଗସଟିକୁ ନେଇକି ଡିସ୍ପ୍ୟୁଟ୍ ହେଇଛି, ସେ କ୍ଲିପିଙ୍ଗସଟି ସେ ପିଲାର ନିଜର କିମ୍ବା ତାକୁ ମାନୁପୁଲେଟ୍ କରି କରିଛନ୍ତି, ସେଇଟା ମଧ୍ୟ ଷ୍ଟେଟ୍ ଏଫଏସ୍ଏଲ୍କୁ ପଠାଇବେ। ଷ୍ଟେଟ୍ ଏଫଏସ୍ଏଲ୍ ତାର ଭେରିଫାଏ କରିବ ସେଇଟା ଜେନୁଇନ୍ କି not genuine. ତାପରେ ତାର ଓପିନିଅନ୍ ଆସିଲା ପରେ ହୁଏତ ଆଉ କିଛି ଲୋକ ଆଧିରେ ଆସିପାରନ୍ତି, ମୁଦଲା ଆକ୍ୟୁଜ୍ ହେଇପାରନ୍ତି। ବାକି ରହିଲା ଥାର୍ଡ଼ କଥା, ଆପଣ ଯେଉଁ କହୁଛନ୍ତି ଯେ ବିଭିନ୍ନ ଦଫାରେ 269, 270, 505B and 120B and
ଆଜ୍ଞା, Epidemic Act.
Epidemic Act ଯେଉଁ ଲାଗିଛି, ଏଗୁଡ଼ାକରେ ମିନିମମ୍ ଆପଣଙ୍କର ପନିସମେଣ୍ଟ 6 ମନ୍ଥରୁ 5 ଇୟର୍ସ ଯାଏଁ ଅଛି। 269ରେ ଆପଣଙ୍କ 6 ମନ୍ଥରୁ 1 ଇୟର୍ ଅଛି ଆଣ୍ଡ ଫାଇନ୍ ଅଛି। ଦେନ୍ 270ରେ 2 ଇୟର୍ସ ଅଛି, ତାକୁ ଏଥିରେ ଫାଇନ୍ ଅଛି। 505ରେ ମଧ୍ୟ 3 ବର୍ଷ ଅଛି। ସୋ ଏଇଭଳି ଭାବରେ ଯେଉଁ ଏପିଡେମିକ୍ ଆକ୍ଟରେ ମଧ୍ୟ ଆପଣଙ୍କ 3 ବର୍ଷରୁ 5 ବର୍ଷ ଯାଏଁ, 7 ବର୍ଷ ଯାଏଁ ସଜା ଅଛି। ତେଣୁ ଇଏ ଏଭିଡେନ୍ସ ଆଗ ଏଷ୍ଟାବ୍ଲିଶ ହେବ, ତାପରେ ଚାର୍ଜସିଟ୍ ହେବ। ଚାର୍ଜସିଟ୍ ପରେ ସାକ୍ଷୀମାନେ କ'ଣ କହୁଛନ୍ତି, ଚାର୍ଜ ଫ୍ରେମ୍ ବେଳେ ଆପଣଙ୍କର କେଉଁ କେଉଁ ଅଫେନ୍ସରେ ଇଏ ଚାର୍ଜ, ୟାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବ, ସେତେବେଳେ ଜଣାପଡ଼ିବ। ପନିସମେଣ୍ଟର ଅନୁଯାୟୀ, ଏ ଆଲିଗେସନ୍ ଅନୁଯାୟୀ ତାଙ୍କ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ପରେ କେସ୍ ଏଣ୍ଡିଂରେ ତାର ପନିସମେଣ୍ଟ ଘୋଷଣା କରାଯିବ।
ଓକେ, ଶ୍ରୀ ମହାନ୍ତି, କିନ୍ତୁ ବଡ଼ କଥା ଆପଣମାନେ ସବୁବେଳେ କୁହନ୍ତୁ କି ଯଦି କିଏ ଜାଣିଶୁଣି ଯଦି ଅପରାଧ କରୁଛି, ତା ପାଇଁ ଦଣ୍ଡବିଧାନ ରହିଛି। ଜାଣିଶୁଣି ଯଦି କରୁନ ଆଜ୍ଞା।
ସେଥିପାଇଁ ନାଇଁ, ଆପଣଙ୍କ ଜାଣିଶୁଣି ଯଦି ଏଇଟାକୁ ସେ ସର୍କୁଲେଟ୍ କରିଥିବେ, 269, 270ରେ ଲାଇବୁଲ୍ ହେବେ, ଯେଉଁଥିରେ ଆପଣଙ୍କର 6 ମନ୍ଥରୁ 2 ଇୟର୍ସ ଅଛି, ଫାଇନ୍ ମଧ୍ୟ ଅଛି। It may be 5,000, it may be 10,000.
ନାଇଁ, ସେ ଯାହା ଯାହା କହୁଥିଲେ ବର୍ତ୍ତମାନ ତାଙ୍କ ବାଇଟ୍ ଆପଣ ଶୁଣୁଥିଲେ ଦି ଜଣଙ୍କର, ତାଙ୍କ ଭିତରୁ ଜଣେ କହୁଛନ୍ତି କି ଆମ ବ୍ୟକ୍ତିଗତ ଆଳାପକୁ କିଏ ସେୟାର କରୁଛି, ଅର୍ଥାତ୍ ଆ ପଛରେ ଆଉ କାହାର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି, ଏଇ କଥା ପୁରା ସ୍ପଷ୍ଟ ବାରି ହେଉଛି।
ହଁ, ବ୍ୟକ୍ତିଗତ ନାଇଁ, ବ୍ୟକ୍ତିଗତ ଯଦି ସେ ସ୍ୱୀକାର କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ, ଯଦି ବ୍ୟକ୍ତିଗତ ତାଙ୍କର ଡିସ୍କସନଟାକୁ ଯଦି ଇଏ କରେଇଛନ୍ତି, ଇଏ ତାକୁ ସର୍କୁଲେଟେଡ଼ କରେଇଛନ୍ତି, ତାହେଲେ ଇଏ ଯେଉଁ ଭଦ୍ରଲୋକ ଅଛନ୍ତି ସେ ଲାଇବୁଲ୍ ହେବେ।
ହୁଁ ହୁଁ
ତେଣୁ ସେ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ସେ ବ୍ୟକ୍ତିଗତ ଆଳାପଟାକୁ ଯଦି ସେ ଆଲୋଚନା କରିଥିଲେ ତାଙ୍କ ବନ୍ଧୁଙ୍କ ସାଙ୍ଗରେ, ସେ ବ୍ୟକ୍ତିଗତ ଆଲୋଚନାଟା ସ୍ୱତଃପ୍ରବୃତ୍ତ ଭାବରେ ଥିଲା ନା ତାକୁ ସ୍କ୍ରିପ୍ଟ କରିଥିଲେ ଯେ ଏଇଆ ତମେ ଆଲୋଚନା କର, ଏଇଆ କଥା ହେବା, ଏଇଟା ବି ହେଇପାରିଥାଏ।
ହୁଁ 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 ହୁଁ
ତେଣୁ ଏଇଟା ସ୍କ୍ରିପ୍ଟ କରାଇଥିବେ, ଅଦରୱାଇଜ ସେ ତାଙ୍କର ବ୍ୟକ୍ତିଗତ ଭାବରେ ସେ କରିଥିବେ, ସେଇଟା ମଧ୍ୟ ଜେନ୍ୟୁନନେସଟାକୁ ଭେରିଫାଏ ହେବ। କିନ୍ତୁ ୟା ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କେଉଁ କେଉଁମାନେ ଆ ଦେହରେ ଆଉ ଇନଭଲ୍ଭ ଅଛନ୍ତି, ଏଇ ସ୍କ୍ରିପ୍ଟ ତିଆରି କରିବାରେ ହେଉ କି ଭଳିଆ ବ୍ୟକ୍ତିଗତ ଆଳାପଟାକୁ ଡେଭଲପ୍ କରିକିରି ଆଉ ତାକୁ ସର୍କୁଲେଟେଡ଼ କରିବା ପାଇଁ ହେଉ, ତେଣୁ ଇଏ ଦୁଇଟା ଏଇ ଯେଉଁ ରିମାଣ୍ଡରେ ଆଣିଲା ପରେ ହୁଏତ ସେଇଟା ଡିସକ୍ଲୋଜ୍ ହେବ।
ଠିକ ଅଛି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ର ଉତ୍ତର ନେଇ ଯିବି। ଆମ ସହିତ ମଧ୍ୟ ଅଛନ୍ତି ସୁଶାନ୍ତ କୁମାର ଆଚାର୍ଯ୍ୟ ଅଛନ୍ତି। ସେ ପ୍ରଶ୍ନ ହେଲା କି ଯେତେବେଳେ ଗୋଟେ ବିପର୍ଯ୍ୟୟର ସମୟ କୁହାଯାଉଛି, ସେଇ ସମୟରେ ଯଦି ଉତ୍ତରଦାୟିତ୍ୱ ଯାହାର ରହିବା କଥା, ଯଦି ବହୁତ ଲୋକଙ୍କୁ ଆପଣ ବିଭ୍ରାନ୍ତି କରୁଛନ୍ତି, ବହୁତ ଲୋକଙ୍କୁ ହତୋତ୍ସାହିତ କରୁଛନ୍ତି ଯେଉଁମାନେ କରୋନା ସହିତ ଲଢ଼ୁଛନ୍ତି, ତାହେଲେ ଜାଣିଶୁଣି ଯଦି ସିଧାସଳଖ ବି ଆସୁନାହାନ୍ତି, ପ୍ରତ୍ୟକ୍ଷ ଭାବରେ ନ ରହିଲେ ମଧ୍ୟ ସିଧାସଳଖ ନ ଆସିକି ଯଦି ଇଙ୍ଗିତରେ ଆପଣ ରହୁଛନ୍ତି, ପ୍ରରୋଚନା କରୁଛନ୍ତି, ତାହେଲେ ଆ ବିରୋଧରେ କିଛି ଦଣ୍ଡବିଧାନ ରହିଛି କି ନାହିଁ? କାରଣ ଏଇ ଦୁଇ ଜଣ ଆପଣ ଦେଖନ୍ତୁ ସାମ୍ନାକୁ ଆସିଛନ୍ତି ଏଇ ଦୁଇ ଜଣ, କିନ୍ତୁ ଆ ପଛରେ ଯିଏ ଅଛି ଜାଣିଶୁଣି ଯଦି ଅଡିଓଟିକୁ ଆପଣ ଦେଖିବେ କି ଛେଡ଼ଛାଡ଼ କରାଯାଇଛି, ଡ୍ରାମାଟାଇଜ କରାଯାଇଛି, ଡିଜିଟାଲରେ ପୋଷ୍ଟ କରାଯାଇଛି, ପୁଣି ତାକୁ ଡିଲିଟ୍ କରାଯାଇଛି, ଉଦ୍ଦେଶ୍ୟ ତ ମନ୍ଦ ରହୁଛି, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ହଁ, ଯେଉଁ ନା, ମୁଁ ସେଥିପାଇଁ କହିଲି ଯେହେତୁ ବର୍ତ୍ତମାନ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଦୁଇ ଜଣ ବର୍ତ୍ତମାନ ଆପ୍ରିହେଣ୍ଡେଡ଼ କରିଛନ୍ତି ପୋଲିସ। ସୋ ତାଙ୍କର ଫର୍ଦର ଇଣ୍ଟରୋଗେସନ୍ ହେବ କି ରିମାଣ୍ଡରେ ଆଣିକି ଇଣ୍ଟରୋଗେସନ୍ କରିବେ କି ଷ୍ଟେଟ୍ ଏଫଏସ୍ଏଲ୍ରୁ ପଠାଇବେ ଜେନ୍ୟୁନନେସ୍, ଏହାର ଯେଉଁ କ୍ଲିପିଂସର ଜେନ୍ୟୁନନେସ୍ ଉପରେ ଭେରିଫାଏ କରିବା ପାଇଁ। ଏଗୁଡ଼ାକ ଆସିଲା ପରେ ହୁଏତ ଆଉ କିଛି ଲୋକଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଇନିସିଆଲ ଷ୍ଟେଜ୍ରେ କହିହେବନି ଆଉ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କେଉଁମାନେ ଅଛନ୍ତି।
ଓକେ,
ସୋ ଏମାନେ ଆସିଲା ପରେ ଜଣାପଡ଼ିବ। ଆଉ ଯେଉଁ ଆଲିଗେସନ୍ ବର୍ତ୍ତମାନ ପ୍ରିଲିମିନାରୀ ହେଇଛି, ସେ ଆଲିଗେସନ୍ ଉପରେ ଯାହା ଆପଣଙ୍କର ତଦନ୍ତକାରୀ ଅଫିସର ଯିଏ ଅଛନ୍ତି ସେ ଯେଉଁ ଦଫା ଲଗେଇଛନ୍ତି କି ତାଙ୍କ ଆଇଏସ୍ ଯେଉଁ ଦଫା ଲଗେଇଛନ୍ତି, it is ଆକ୍ସେପ୍ଟେବୁଲ୍। ଆଉ ସେଇ ଅନୁପାତରେ ସେ ଦଫା ଲାଗିଛି, ଯେଉଁ 269 ହଉ, 270 ହଉ କି 505 ହଉ କି 120 ବିରେ ହଉ କିମ୍ବା ଏଗୁଡ଼ାକ ହଉ, ତେଣୁ ଏଗୁଡ଼ାକ ଦଫା ଠିକ୍ ଲାଗିଛି। ଆଉ ସବସିକ୍ୱେଣ୍ଟଲି ଆଉ ଦଫା କ'ଣ ଟର୍ନ ହେବ, ବ୍ୟାକ୍ ଆଣ୍ଡ ବିହାଇଣ୍ଡ କେଉଁମାନେ ଅଛନ୍ତି ସେମାନେ ଆସିଲେ ଯଦି ତଦନ୍ତକାରୀ ଅଫିସର ଚାହିଁବେ ସେ ମଧ୍ୟ ଦଫା ମଧ୍ୟ ଚେଞ୍ଜ କରିପାରିବେ।
ବଟ୍ ଆଇନ କ'ଣ କହୁଛି? ଯଦି ମନ୍ଦ ଉଦ୍ଦେଶ୍ୟ ଜଣଙ୍କର ରହୁଛି, ଅନ୍ୟର ସାହାରା ନେଇ ନିଜ ଉଦ୍ଦେଶ୍ୟକୁ ପୂରଣ କରୁଛି, ତାଙ୍କ ପାଇଁ ଦଣ୍ଡବିଧାନ ରହିଛି କି ନାହିଁ? କେବଳ ଜଣେ ବ୍ୟକ୍ତି ନୁହେଁ, ପୁରା ସରକାରକୁ, ପୁରା ଲୋକଙ୍କୁ ଯଦି ଭ୍ରମିତ କରାଯାଉଛି, ଭୟଭୀତ କରାଯାଉଛି, ଯେଉଁ ସମୟରେ ଲୋକଙ୍କୁ ଉତ୍ସାହିତ କରିବା କଥା, ଡରାଇବା କଥା ନୁହେଁ, ଯେଉଁଠି ଜୀବନ ବହୁତ ମହତ୍ୱପୂର୍ଣ୍ଣ, ସେଠି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ରହିଛି କି ନାହିଁ?
ହଁ,
କାରଣ ଆପଣ ସାମ୍ନାକୁ ଆସୁନାହାନ୍ତି କିନ୍ତୁ ଉସ୍କଉଛନ୍ତି, ମନ୍ଦ ଉଦ୍ଦେଶ୍ୟ ରହିଛି।
ଶୁଣନ୍ତୁ, ଏଇଟା ହେଉଛି ଏଇଟା ଗୋଟେ ଇଏ ଓରାଲ ନୁହେଁ, ଏଇଟା ଗୋଟେ ଟେକ୍ନିକାଲ ପାଠ। ସୋ ଯେଉଁମାନେ ଆ ଦେହରେ ଆଫେକ୍ଟେଡ଼ ହେଇଛନ୍ତି କି ଆଇଦର ସରକାର ହୁଅନ୍ତୁ କି ବ୍ୟକ୍ତିବିଶେଷ ହୁଅନ୍ତୁ କି ଅନୁଷ୍ଠାନ ହୁଅନ୍ତୁ, ସେମାନଙ୍କର ୟାଙ୍କ ବିରୁଦ୍ଧରେ ସାକ୍ଷୀ ଦେଲେ ଯାହା ହେବ।
ଓକେ,
ତେଣୁ ଏଇଟା ମଧ୍ୟ ପ୍ରୁଫ୍ କରିବା ଟିକେ ଡିଫିକଲ୍ଟିଜ୍ ହେବ regarding during the time of trial, ସେଇଟା ମଧ୍ୟ ଡିଫିକଲ୍ଟି ହେବ।
ହୁଁ ହୁଁ
ସେଇ ଅନୁପାତରେ ଇଏ ନିଶ୍ଚିତ ଭାବରେ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ସେ ଷ୍ଟ୍ରଙ୍ଗ ଏଭିଡେନ୍ସ କଲେକ୍ଟ କରିବେ। ଆଉ ଯେଉଁ ରହିଲା ଦଫା ଲାଗିଛି, ସେ ଆପ୍ଲିକେବୁଲ୍ ଅଫେନ୍ସ ଅଛି, ତେଣୁ ଯେଉଁ ଦଫା ଆଜି ରିକ୍ୱାରମେଣ୍ଟ ହେଉଛି ସେଇ ଦଫା ଲଗେଇଛନ୍ତି, ସେ ଅନୁପାତ ଯଦି ପ୍ରପର ସାକ୍ଷୀ ଷ୍ଟେଟମେଣ୍ଟ ଦେବେ, ପ୍ରପର ଡକୁମେଣ୍ଟ ସିଜର ହେଇଥିବ, ପ୍ରପର ଏକ୍ଜିକ୍ୟୁସନ୍ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏ କେସ୍ରେ ମଧ୍ୟ ଦଣ୍ଡବିଧାନ ହେଇପାରିବ।
ଓକେ, ହୁଁ ଓକେ। ଆମ ସହିତ ସୁଶାନ୍ତ କୁମାର ଆଚାର୍ଯ୍ୟ ଅଛନ୍ତି, ସିଓ ହାଇଟେକ୍ ମେଡିକାଲ କଲେଜର। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଘଟଣାର ମୋଡ଼ କିଭଳି ନେଇଛି। ଆପଣ ତ ଜାଣିଥିବେ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ ରିମାଣ୍ଡରେ ଅଣାଯିବ ବା ତାଙ୍କୁ ରିମାଣ୍ଡରେ ନେବ ଆଉଥରେ ପୋଲିସ, କିନ୍ତୁ ଆ ଭିତରେ ଅଡ଼ିଓ କ୍ଲିପ୍ର ସତ୍ୟାସତ୍ୟ ଯାଞ୍ଚ ହେବ। କିନ୍ତୁ ଆପଣମାନେ କହିବା କଥା କି ଯେଉଁମାନେ ଆପଣମାନଙ୍କୁ ବା କରୋନା ଯୋଦ୍ଧାଙ୍କୁ ବର୍ତ୍ତମାନ ସମୟରେ ହତୋତ୍ସାହିତ କରୁଛନ୍ତି, ତାଙ୍କୁ ବର୍ତ୍ତମାନ କିଭଳି ଭାବେ ଗୋଟେ ଏମିତି ପରିସ୍ଥିତିରେ ନେଇ ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇବା ପାଇଁ ଗୋଟେ ସାହାରା ବା ରାସ୍ତା ଖୋଜିଛନ୍ତି ସେମାନେ। ତ ତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଆଗକୁ କ'ଣ ରହିବ ପଦକ୍ଷେପ?
ବର୍ତ୍ତମାନ ଆମର ଏଇ ଯେଉଁ କରୋନା ଯୋଦ୍ଧା, ଯେଉଁ ଏକ୍ସପର୍ଟ ଡକ୍ଟର୍ସ ହୁଅନ୍ତୁ କିମ୍ବା ପାରାମେଡ଼ିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ ଠାରୁ ଆରମ୍ଭ କରି ଆମର ପାରାମେଡ଼ିକାଲ ଷ୍ଟାଫ୍, ଆଟେଣ୍ଡାଣ୍ଟ କିମ୍ବା ହାଉସ୍ କିପିଂ, ସମସ୍ତେ ନିଜ ଜୀବନକୁ ବିପନ୍ନ କରି ଏଇ ସମୟରେ, ମହାମାରୀ ସମୟରେ ଲୋକଙ୍କର ସେବା କରିବାରେ ଲାଗିଛନ୍ତି। ତେଣୁ ଏହି ସମୟରେ ସେମାନଙ୍କ ଗୋଟେ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ସମ୍ବାଦ ପରିବେଷଣ କରିବା ନିଶ୍ଚିତ ଭାବରେ ସେମାନଙ୍କର ମନୋବଳକୁ ଦୁର୍ବଳ କରୁଛି ଏବଂ ସେମାନେ ସମସ୍ତେ ଏଇ ଯେଉଁ ମିଥ୍ୟା ସମ୍ବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ବର୍ତ୍ତମାନ, ଏବଂ ସେଥିପାଇଁ ସମସ୍ତ ଆମର କରୋନା ଯୋଦ୍ଧାମାନଙ୍କ ତରଫରୁ ଏବଂ ଆମ୍ଭେମାନେ ଇନଷ୍ଟିଚ୍ୟୁସନ୍ ତରଫରୁ ଆମେ ବର୍ତ୍ତମାନ ଆଇନଗତ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି କରିଛୁ ଏବଂ ମାନହାନି ମକଦ୍ଦମା ମଧ୍ୟ ସେଇ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବିରୁଦ୍ଧରେ ମାନହାନି ମକଦ୍ଦମା କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇସାରିଛୁ।
ଆଜ୍ଞା, ଏଇଟା ଆପଣଙ୍କ ମନୋବଳ ଉପରେ ପ୍ରଭାବ ପକାଉଛି କି? କାରଣ ଯଦି ଆପଣମାନେ ଲଗାତାର ଯୁଦ୍ଧ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଘରଦ୍ୱାର ଛାଡ଼ୁଛନ୍ତି, କିନ୍ତୁ ଆପଣଙ୍କୁ ଯଦି ନିରୁତ୍ସାହିତ କରାଯାଉଛି, ଆପଣଙ୍କ ମାନଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିବ। ସହଜରେ ଲୋକମାନେ ଆପଣ ଦେଖିବେ ଶୁଣା କଥା ଉପରେ ବିଶ୍ୱାସ କରନ୍ତି, ଅନେକ ସମୟରେ ଆର ଅନେକ ଉଦାହରଣ ରହିଛି। ତେଣୁ ଏ ଖବର ଆସିଲା ପରେ ଆପଣମାନଙ୍କୁ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ରକାର ବର୍ତ୍ତମାନ ଅବସ୍ଥା ରହିଛି ଏବଂ ସାଧାରଣ ପବ୍ଲିକ ମଧ୍ୟ ବର୍ତ୍ତମାନ ଆର୍ଥିକ ଏବଂ ମାନସିକ ସ୍ତରରେ ବର୍ତ୍ତମାନ ଦୁର୍ବଳ ଅଛନ୍ତି। ତେଣୁ ଏଭଳି ସ୍ତରରେ, ଏଭଳି ସମୟରେ ଏଇଭଳି ଏକ ମିଥ୍ୟା ସମ୍ବାଦ ପରିବେଷଣ ଦ୍ୱାରା ସେମାନଙ୍କୁ ବିଭ୍ରାନ୍ତ କରାଯାଉଛି ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ପବ୍ଲିକ ଓପିନିଅନକୁ ଯେହେତୁ ବିଭ୍ରାନ୍ତ କରାଯାଉଛି, ତେଣୁ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ, କେବେ ବି ଗ୍ରହଣୀୟ ନୁହେଁ ଏବଂ ସ୍ପୃହଣୀୟ ମଧ୍ୟ ନୁହେଁ। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ। ତା ଛଡ଼ା ଆମର ଯେଉଁ କରୋନା ଯୋଦ୍ଧାମାନେ, ଡକ୍ଟର୍ସ ମାନେ ହୁଅନ୍ତୁ, ବିଗତ ମାର୍ଚ୍ଚ ମାସ ଠାରୁ ଆରମ୍ଭ କରି ଗତ 5-6 ମାସ ହେଲା ସେମାନେ ଘରଦ୍ୱାର ଛାଡ଼ି, ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି, ସେମାନେ ନିଜର ଜୀବନକୁ ବିପନ୍ନ କରି ବର୍ତ୍ତମାନ ଲୋକମାନଙ୍କର, ରୋଗୀମାନଙ୍କର ସେବାରେ ଲାଗିଛନ୍ତି। ତେଣୁ ଏଭଳି ସମ୍ବାଦ ନିଶ୍ଚିତ ଭାବରେ ସେମାନଙ୍କର ମନୋବଳକୁ ଦୁର୍ବଳ କରୁଛି ଏବଂ ସେମାନଙ୍କୁ ହତୋତ୍ସାହିତ କରୁଛି, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆଇନଗତ ପଦକ୍ଷେପ ନେଇକରି ଏବଂ ମାନହାନି ମକଦ୍ଦମା କରିବା ପାଇଁ, ଆମେ ସେ ଷ୍ଟେପ୍ ଅଲରେଡ଼ି ନେଇସାରିଛୁ।
ଆଜ୍ଞା, ଏଇ ସମୟରେ ଆଉ ଗୋଟେ କଥା ମଧ୍ୟ ଆମେ ଆଲୋଚନା ନିହାତି ଭାବେ କରିବା କି ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ସେ ଯିଏ ବି ହୁଅନ୍ତୁ, ସେ ଗଣମାଧ୍ୟମ ହୁଅନ୍ତୁ, ଡକ୍ଟର ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଉତ୍ତରଦାୟିତ୍ୱ ଠିକ୍ ରଖିବା ଦରକାର, ସଂଯମତା ଭିତରେ ରହିବା ଦରକାର। କାରଣ ବହୁତ ଲୋକଙ୍କ ଜୀବନ ଆ ସହିତ ଜଡ଼ିତ ଅଛି, ଆମେ ଅନେକଙ୍କୁ ପ୍ରଭାବିତ କରିପାରୁ, ୟାକୁ ଭୁଲିଯିବା କଥା ନୁହେଁ। ଆପଣ ୟାକୁ ଗ୍ରହଣ କରନ୍ତି?
ନିଶ୍ଚିତ ଭାବରେ।
ଓକେ, ମୁଁ ଫେରିବି ଶ୍ରୀ ମହାନ୍ତି। ଆପଣ ଶୁଣିଥିଲେ କି ବର୍ତ୍ତମାନ ସମୟରେ ସେମାନଙ୍କ ତରଫରୁ ବା ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଅପମାନିତ କରାଯାଇଛି ସିଧାସଳଖ ନହେଲେ ମଧ୍ୟ ଏଭଳି ଭାବେ ଅଡ଼ିଓ କ୍ଲିପ୍ ଦ୍ୱାରା, ସେମାନେ କହୁଛନ୍ତି ମାନହାନି ମକଦ୍ଦମା ରୁଜୁ କରିବେ। ଆର ଫଳାଫଳ କ'ଣ ହେବ?
ଦେଖନ୍ତୁ, ଗଣତନ୍ତ୍ର ରାଜ୍ୟରେ କାହାକୁ ମକଦ୍ଦମା କରିବାକୁ ମନା ନାହିଁ। ତେଣୁ ଯିଏ ଆଫେକ୍ଟେଡ୍ ହେଇଥିବ, ଯିଏ ଏଇ ଯେଉଁ ନ୍ୟୁଜ୍ ଦ୍ୱାରା ହଉ କିମ୍ବା ଏଇ ଯେଉଁ ଅଡ଼ିଓ କ୍ଲିପିଂସ୍ ଦ୍ୱାରା ହଉ, ଯିଏ ଆଫେକ୍ଟେଡ୍ ହେଇଥିବ, ସେ ନିଶ୍ଚିତ କେସ୍ କରିବାର ତାର କ୍ଷମତା ଅଛି, ସେ କ୍ଷମା ଫାଇଲ୍ କରିପାରିବ। ଯଦି ଏଇ ଯେଉଁ ଆଲିଗେସନ୍ ଯଦି ଠିକ୍ ଭାବରେ କାହାର ଯଦି ମା ସମ୍ମାନକୁ ହାନି କରିଥିବ କି କାହାକୁ ଆର୍ଥିକ ହାନି କରିଥିବ, ତାହେଲେ ସେ ମକଦ୍ଦମା କରିପାରିବ। ଆଉ ମକଦ୍ଦମାରେ ମଧ୍ୟ ଉପଯୁକ୍ତ ଯଦି ପ୍ରମାଣ ଦାଖଲ କରିବେ, ତାହେଲେ ସେଥିରେ ମଧ୍ୟ ଦଣ୍ଡବିଧାନ ହେଇପାରିବ। ତେଣୁ ଏକୁଟିଆ ଖାଲି ଡକ୍ଟର୍ସ ନୁହନ୍ତି, ଯେଉଁମାନଙ୍କୁ ବି ଆଫେକ୍ଟେଡ୍ ହେଇଛନ୍ତି, ଆପଣ କରୋନା ଯୋଦ୍ଧା ହିସାବରେ ଯାହାକୁ ଟ୍ରିଟ୍ କରୁଛନ୍ତି, ସରକାର ଯାହାକୁ ମଧ୍ୟ ଦେଇଛନ୍ତି, ପରମିସନ୍ ଦେଇଛନ୍ତି ଯେ ଏମାନେ ହେଉଛନ୍ତି କରୋନା ଯୋଦ୍ଧାର ଆଖ୍ୟା ଦେଇଛନ୍ତି, ସେମାନେ ଯିଏ ବି ଆଫେକ୍ଟେଡ୍ ହେଇଛି ମଧ୍ୟ ସେ ଆଫେକ୍ଟେଡ୍ ମଧ୍ୟ କେସ୍ ହେଇପାରିବ।
ଟିକେ ବିପର୍ଯ୍ୟୟ ପରିଚାଳନା ଆଇନ ଯେଉଁ 52 ଧାରା ରହିଛି, ତାକୁ ନେଇ ଟିକେ ଆନାଲିସିସ୍ କରିବା କି? କାରଣ ଯେଉଁ ସମୟରେ ବିପର୍ଯ୍ୟୟ କୁହାଯାଉଛି, ସେ ସରକାର ହୁଅନ୍ତୁ ବା ଦେଖିବେ ସମଗ୍ର ଦେଶରେ ଗୋଟେ ଆହ୍ୱାନ ଦିଆଯାଉଛି କି ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ସଂଯମତା ରକ୍ଷା କରନ୍ତୁ, ମନୋବଳ ଦୃଢ଼ କରନ୍ତୁ। କିନ୍ତୁ ଏହି ସମୟରେ ଯଦି ଏଇଭଳି ଭାବେ ତଥ୍ୟ ସାମ୍ନାକୁ ଆସିବ, ଏଇଭଳି ଭାବେ ଖବର ପ୍ରସାରିତ ହେବ, ଲୋକଙ୍କୁ ବିଭ୍ରାନ୍ତି କରାଯିବ, ତାହେଲେ ଆର ପ୍ରଭାବ ଆଗକୁ କ'ଣ ହେବ? ମାନହାନି ମକଦ୍ଦମା ୟାର ଆପଣ ଯଦି କରୁଛନ୍ତି ବର୍ତ୍ତମାନ ସମୟରେ ବା କରିବେ ବୋଲି ଭାବୁଛନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି, କିନ୍ତୁ ଯଦି କେହି ୟାକୁ ସ୍ୱୀକାର କରୁନାହିଁ ବା ସେମାନେ ଯଦି ୟାକୁ ଆଦୌ ଅଣଦେଖା କରୁଛନ୍ତି, ଆସୁନାହାନ୍ତି ସାମ୍ନାକୁ, ଆପଣ ଭାବୁଛନ୍ତି ଆ ବିରୋଧରେ ମଧ୍ୟ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆ ହେବା ଦରକାର? ଯଦିଓ ଆମ ସହିତ ଆଡଭୋକେଟ୍ ଅଛନ୍ତି ଯିଏ କହୁଛନ୍ତି ମନିଟରୀ ମାମଲାରେ ମଧ୍ୟ ୟାକୁ ରଖାଯାଇପାରେ, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ଆଗକୁ କ'ଣ ହେଇପାରେ?
ନାଇଁ, ସେଥିପାଇଁ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ। ତା ସହିତ ଆପଣ ଦେଖନ୍ତୁ, ଆମର ଏସବୁ ହେଉଛି ଗୋଟେ ମେଡ଼ିକାଲ ଶିକ୍ଷାନୁଷ୍ଠାନ, ଏ ପ୍ରତିଷ୍ଠିତ ମେଡ଼ିକାଲ ଶିକ୍ଷାନୁଷ୍ଠାନ, ହାଇଟେକ୍ ମେଡ଼ିକାଲ କଲେଜ ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଣ୍ଡ ଯଦି ଏଇ ମେଡ଼ିକାଲ କଲେଜ ବିରୁଦ୍ଧରେ ଏପରି ମିଥ୍ୟା ସମ୍ବାଦ ପରିବେଷଣ କରାଯିବ, ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନର ପ୍ରତିଷ୍ଠା ଏବଂ ସୁନାମରେ ଏହା ଆଞ୍ଚ ଆଣୁଛି ଏବଂ ଆମର ସମ୍ମାନହାନି ମଧ୍ୟ ଘଟିଛି। ତେଣୁ ନିଶ୍ଚିତ ଯେହେତୁ ଆମର ଅନୁଷ୍ଠାନର ସମ୍ମାନହାନି ଘଟୁଛି ଏବଂ ଆମର କରୋନା ଯୋଦ୍ଧାମାନଙ୍କର ମନୋବଳ ଏବଂ ସେମାନଙ୍କର ସମ୍ମାନହାନି ମଧ୍ୟ ଏହାଦ୍ୱାରା ମିଥ୍ୟା ସମ୍ବାଦ ଦ୍ୱାରା ସେମାନଙ୍କର ସମ୍ମାନହାନି ଘଟିଛି, ତେଣୁ ସେଥିପାଇଁ ଆମେମାନେ ମାନହାନି ମକଦ୍ଦମା କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଶ୍ରୀ ଆଚାର୍ଯ୍ୟ, ଆପଣ ଜାଣିଥିବେ କରୋନାକୁ ନେଇ ଯେତେବେଳେ ଆମେ ଲଢ଼ୁଛୁ, କେତେବେଳେ ଥାଳି ବାଡ଼େଇ, କେତେବେଳେ ଦୀପ ଜାଳି, ଏସବୁ ଭିତରେ ଆମେ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରୁଛୁ। ଏଇ ଖବର ଆପଣଙ୍କୁ ଲାଗୁନି ଗୋଟେ ପ୍ରକାର, ଆପଣ ଯେମିତି କହୁଛନ୍ତି ମନୋବଳ ହ୍ରାସ କରୁଛି ଆପଣମାନଙ୍କର, କିନ୍ତୁ ଆ ବିରୋଧରେ ଯେଉଁମାନେ ଏଇଭଳି ଖବର ପ୍ରସାରଣ କରୁଛନ୍ତି ବା ଖବର ଦେଖାଇବାକୁ ସାହସ କରୁଛନ୍ତି, ଏଇଭଳି ଭାବେ କାମ କରୁଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅବଶ୍ୟ ସେ ବହୁତ ଘଣ୍ଟା, ମାନେ ଯେମିତି ସାର୍ କହୁଛନ୍ତି, ବର୍ତ୍ତମାନ ସମୟରେ ଆଡଭୋକେଟ୍ ସାର୍ ଅଛନ୍ତି ଆମ ସହିତ ଶ୍ରୀ ମହାନ୍ତି, ସେ କହୁଛନ୍ତି ହୁଏତ ବହୁତ ବର୍ଷ ଜେଲ ଦଣ୍ଡ ନ ହେଇପାରେ ବା ସେମିତି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନ ହେଇପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ହଉ ବା ଗୋଟେ ଚ୍ୟାନେଲ ବିରୋଧରେ ସେମିତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯାହା ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହଉ।
ସେଇଟା ତ ଆମେ ସେଥିପାଇଁ ଆହ୍ୱାନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ସେଥିପାଇଁ ଅନୁରୋଧ କରୁଛୁ। ତା ସହିତ ମଧ୍ୟ ଆମେ ଅଦାଲତର ମଧ୍ୟ ଆଶ୍ରୟ ନେଉଛୁ। ତେଣୁ ସେଥିରେ ଆପଣ ଯେଉଁଟା କହୁଛନ୍ତି, ଆମେ ସେଥିରେ ନିଶ୍ଚିତ ଭାବରେ ଏକମତ, ଯେଉଁଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ କରିବା ଆରମ୍ଭ କରିଛୁ।
ଆଜ୍ଞା, ଆସିବି ଶ୍ରୀ ମହାନ୍ତି, ଆପଣ ଶୁଣିଥିଲେ କି ମାନହାନି ମକଦ୍ଦମା ପାଇଁ ସେମାନେ ଚେତାବନୀ ଦେଇଛନ୍ତି ଆଉ ନେବେ ମଧ୍ୟ, କିନ୍ତୁ ଆପଣ ମୋତେ ବୁଝେଇ ଦିଅନ୍ତୁ ଯେଉଁ ବିପର୍ଯ୍ୟୟ ପରିଚାଳନା ଆଇନର 52 ଧାରା ରହିଛି, ୟା ଅର୍ଥ କ'ଣ, କେତେ ଦଣ୍ଡ ପ୍ରାବଧାନ ରହିଛି ୟା ପାଇଁ?
ନାଇଁ, ଏଇଟା ଯେଉଁଟା ଆପଣଙ୍କର କହୁଛନ୍ତି ଯେଉଁ ଏପିଡେମିକ୍ ଆକ୍ଟ ଅଛି, ସେଥିରେ ଏଇଟା ସ୍ୱାଇନ୍ ଫ୍ଲୁ ହଉ, ମହାମାରୀ ହଉ, କରୋନା ହଉ, ଆଉ ପ୍ଲେଗ୍ ହଉ, ଆଗରୁ ବମ୍ବେରେ ମଧ୍ୟ ଏଇଟା ହେଇଥିଲା, ସେତେବେଳେ ଏଇ ଆକ୍ଟ ଇମ୍ପ୍ଲିମେଣ୍ଟ ହେଇଥିଲା। ତ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ କରୋନା ଏଖା ଯେଉଁଭଳିଆ ହେଇଛି, ଏଇଟା ସାରା ଇଣ୍ଡିଆରେ ମଧ୍ୟ ଏଇ ଆକ୍ଟଟା ଲାଗୁ ହେଇଛି। ଏଇ ଆକ୍ଟ ଲାଗୁ ହେବା ଦ୍ୱାରା ଯେଉଁମାନେ ଏ ଆକ୍ଟଟାକୁ ମିସୟୁଜ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଏ କାହାକୁ ଲୋକଙ୍କୁ ଡରେଇବା, କିଏ ଭୟଭୀତ କରାଇବା, କିମ୍ବା ଲୋକଙ୍କୁ ଗୋଟେ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ କରିଦେବା ଯଦ୍ୱାରା ଲୋକ ଗୋଟେ ଫିଓର ସାଇକୋସିସ୍ରେ ରହିବେ, ଏଇଭଳିଆ ଅନୁଯାୟୀ ତାଙ୍କୁ ସବୁ ବିଭିନ୍ନ ଦଫାରେ ଅଛି। ସେ ଦଫାରେ ମିନିମମ୍ ଆପଣଙ୍କର 3 ଇୟର୍ସରୁ 5 ଇୟର୍ସ, 7 ଇୟର୍ସ ଯାଏ ପନିସମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଫାଇନ୍ ମଧ୍ୟ ଅଛି। ସୋ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ତ କେହି ଏଭଳିଆ ଆକ୍ଟରେ ଲାଇବୁଲ୍ ହେଇନାହାନ୍ତି। ଏଇ କରୋନା ସମୟରେ ହୁଏତ କିଛି ଲୋକ ଏଥିରେ ଆଫେକ୍ଟେଡ଼ ହେବେ ଆଉ ଏଇଥିରେ ଲାଇବୁଲ୍ ହେବେ, ଯାହାଫଳରେ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଶ୍ରୀ ମହାନ୍ତି, ଶେଷ ଗୋଟେ ମେସେଜ ନେବି ଆପଣଙ୍କ ଠାରୁ, ଅଳ୍ପ ସମୟ ରହିଲା, କିନ୍ତୁ ଯେଉଁ ୱିଙ୍ଗ, ଯଦି ଆମେ ଡିଜିଟାଲ ୱିଙ୍ଗ କଥା କହିବା, ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲର ଯିଏ ପୋଷ୍ଟ କରିଥିଲା, ଆଙ୍କ ବିରୋଧରେ ଯଦି ଷଡ଼ଯନ୍ତ୍ର ପ୍ରମାଣିତ ହେଲା, ଆଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ? ଆଉ ଯଦି ବି ନ ହେଉଛି, ସେମାନେ ସତ୍ୟାସତ୍ୟ ଯାଞ୍ଚ ନ କରି ଏଇଭଳି ଭାବେ ଅଡ଼ିଓଟିକୁ ପୋଷ୍ଟ କରିବା ଆଉ ତାପରେ ଡିଲିଟ୍ କରିବା, କିଛି କାର୍ଯ୍ୟାନୁଷ୍ଠାନ ନିଆହେବ?
ନାଇଁ ଆଜ୍ଞା, ବହୁତ କ୍ଷେତ୍ରରେ ଆପଣ ତ ମୁଁ ଆପଣଙ୍କୁ କହିଥିଲି ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଫଟୋ ମିଡ଼ିଆ ହେଉ, ଏ ସବୁବେଳେ ଯେତେବେଳେ ସେ ନ୍ୟୁଜ୍ଟାକୁ କଲେକ୍ସନ୍ କରୁଛନ୍ତି, ତାକୁ ପ୍ରପର୍ ଭାବରେ ଯେତେବେଳେ ଆଣୁଛନ୍ତି, ତାକୁ ୱିଦାଉଟ୍ ଭେରିଫିକେସନ୍ରେ ସାଙ୍ଗେ ସାଙ୍ଗେ ଟେଲିକାଷ୍ଟ କରୁଛନ୍ତି, ଟିଆରପି ପାଇଁ ସାଙ୍ଗେ ସାଙ୍ଗେ ଟେଲିକାଷ୍ଟ କରୁଛନ୍ତି କି ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନା କ୍ରିଏଟ୍ କରିବା ମଧ୍ୟ ଟେଲିକାଷ୍ଟ କରୁଛନ୍ତି। ସୋ ଆମର ସବୁବେଳେ ରିକ୍ୱେଷ୍ଟ ରହିଛି, ଯେଉଁ ନ୍ୟୁଜ୍ଟାକୁ ଆପଣମାନେ ବି ଏଇ ଯେଉଁ ମିଡ଼ିଆ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ଆସୁଛି, ତାକୁ ନ୍ୟୁଜ୍ଟା ଆଟଲିଷ୍ଟ ଭେରିଫାଏ କରନ୍ତୁ। ଏଇଟା ଗୋଟେ sensitive matter, it not a joke, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ରହୁଛି। ସୋ ଆଟଲିଷ୍ଟ ସେନ୍ସିଟିଭ୍ ମ୍ୟାଟରଟାକୁ ଆପଣ ଭେରିଫାଏ କରିବେନି? ସୋ ଯଦି ଭେରିଫାଏ ନ କରିବେ, ଆପଣ ଲୋକ ବିଭ୍ରାନ୍ତି ସୃଷ୍ଟି ହେବ, ଯାହାଫଳରେ ଗୋଟେ ଏଭଳିଆ ସିଚୁଏସନ୍ ଆସିଲା, ଗୋଟେ ଏତଲା ହେଲା, ଆଜି ଗୋଟେ ଏତଲା ହେଇକି ଏଥିରେ ଲୋକ କିଛି ଆରେଷ୍ଟ ହେଲେ, ପୁଣି ରିମାଣ୍ଡରେ ଆସିବେ। ତେଣୁ ସେ କୋର୍ସ ଉପରେ ଆଉ କ'ଣ କେସ୍ରେ ସେ ଡେଭଲପ୍ ହେବ ଏଇଟା ଜଣା ନାହିଁ। କିନ୍ତୁ ଯେଉଁମାନେ ଆକୁ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ବ୍ୟାକ୍ ଆଣ୍ଡ ବିହାଇଣ୍ଡ ରହିକି ତାକୁ କହୁଛନ୍ତି ଏଇଟାକୁ କର ବୋଲି, ସୋ ସେମାନେ ଲୋକଲୋଚନକୁ ଆସିବା ଦରକାର।
ଓକେ, ନିହାତି ଭାବରେ, ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ଏ ବଡ଼ କଥା, ବଡ଼ ବାର୍ତ୍ତା ଆପଣ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ବନ ମହାନ୍ତି ଥିଲେ ଆମ ସହିତ, ସୁଶାନ୍ତ କୁମାର ଆଚାର୍ଯ୍ୟ ମଧ୍ୟ ଥିଲେ, ହାଇଟେକ୍ ମେଡିକାଲ କଲେଜର ସିଓ। ଆପଣଙ୍କୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଲେ, ଅଡ଼ୁଆ ବଢ଼ିଛି, କିନ୍ତୁ ବାରମ୍ବାର କୁହାଯାଉଛି କି ଉତ୍ତରଦାୟିତ୍ୱ ସବୁବେଳେ ରହିବା ଦରକାର, ସେ ବ୍ୟକ୍ତି ହଉ, ରାଷ୍ଟ୍ର ହଉ ବା ଦେଶ ହଉ ବା ରାଜ୍ୟ ହଉ, ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଲେ ହିଁ ଆମେ ଆଗକୁ ଆଗେଇ ପାରିବା। ଯେତେବେଳେ ସମୟର ଆହ୍ୱାନ ବହୁତ କିଛି ରହିଛି, ଭୂତାଣୁକୁ ନେଇ ଆମେ ଲଢ଼ିବା, ଜୀବନ ବଞ୍ଚାଇବା, ସେହି ସମୟରେ ଏଇଭଳି ଭାବେ ଖବର ଆସିବା, ପ୍ରସାରିତ କରିବା ଆଉ ସାମ୍ନାକୁ ନ ଆସିବା ଅନେକ ପ୍ରଶ୍ନ ଛିଡ଼ା କରୁଛି। ସମୟ ଅଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।